ଧନୀ ତାଲିକାରୁ ହଟିଲେ ଏଲନ୍ ମସ୍କ। ମସ୍କକୁ ପଛରେ ପକାଇଲେ ଲାରି ଇଲିସନ୍। ବିଦେଶରେ ଅପମାନର ସାମ୍ନା କରିଥିଲେ ବିରାଟ ଅନୁଷ୍କା। ରେଷ୍ଟୁରାଣ୍ଟରୁ ଦମ୍ପତିଙ୍କୁ କରାଯାଇଥିଲା ବାହାର। ଭାରତୀୟ ମହିଳା କ୍ରିକେଟ ଷ୍ଟାର ଜେମିମା ରୋଡ୍ରିଗ୍ସ କରିଥିଲେ ଖୁଲାସା। ଇଣ୍ଡିଆନ୍ କ୍ରିକେଟ ଟିମ୍ର ହେଡ୍ କୋଚ୍ ହେବାକୁ ଚାହାନ୍ତି ଚେତେଶ୍ୱର ପୂଜାରା। ଗୌତମ ଗମ୍ଭୀରଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଦିଲ୍ଲୀରୁ କାଠମାଣ୍ଡୁ ଯିବାକୁ ଥିବା ବିମାନରେ ନିଆଁ। ଅଧା ବାଟରୁ ଫେରିଲା ବିମାନ। ସୋନିଆ ଗାନ୍ଧୀଙ୍କୁ କୋର୍ଟରୁ ମିଳିଲା ଆଶ୍ୱସ୍ତି। ନାଗରିକତା ପୂର୍ବରୁ ଭୋଟର ଆଇଡି ପ୍ରସ୍ତୁତ କରିବାକୁ ନେଇ ହୋଇଥିଲା ଅଭିଯୋଗ। ପୁରୀରେ ବଢୁଛି ନିଶା କାରବାର। ଆଡ୍ଡା ଜମାଇଛନ୍ତି ଡ୍ରଗ୍ସ ମାଫିଆ। 3 ବର୍ଷରେ ଗିରଫ ହେଲେଣି 3000ରୁ ଅଧିକ ନିଶା ମାଫିଆ। ବାଣୀବିହାରରେ ଅପରେସନ ଅଲ୍ ଆଉଟ୍। ହଷ୍ଟେଲ ପରେ ପଡ଼ିଲା କ୍ୱାର୍ଟର୍ସ ପାଳି। ନୋଟିସ୍ ପରେ କ୍ୱାର୍ଟର୍ସ ଖାଲି କଲେ ଭଡ଼ାରେ ରହୁଥିବା ଲୋକ। ପାର୍ବଣ ପୂର୍ବରୁ ଅବକାରୀ ବିଭାଗର ବଡ଼ ରେଡ୍। ବ୍ରହ୍ମପୁରରେ ଗୋଟିଏ ଦିନରେ ଧରାହେଲେ 10 ନିଶା ବେପାରୀ। ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ। ସମ୍ବଲପୁରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ନାହିଁ ନାହିଁରେ ଚାଲିଛି ରୋଗୀ ସେବା। ଡାକ୍ତର ଅଭାବ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଚିକିତ୍ସା ପାଇଁ କରିବାକୁ ପଡୁଛି ଘଣ୍ଟା ଘଣ୍ଟା ଅପେକ୍ଷା। 800 ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର। ଡିପିଆର୍ ପ୍ରସ୍ତୁତ କରୁଛି ସିଙ୍ଗାପୁରର ଏକ କମ୍ପାନୀ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଜଙ୍ଗଲ ଜମି ଓ ଘରୋଇ ଜାଗା ଅଧିଗ୍ରହଣ ପାଇଁ ଚାଲିଛି ଯୋଜନା।